ନମସ୍କାର ଓଡ଼ିଶା। ଏବେ ଯାହାକି ଆପଣମାନଙ୍କ ପାଇଁ ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଆପଣମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର ପାଇବା ପାଇଁ ଯାଉଛନ୍ତି। ଏଥିରେ 10 ଲକ୍ଷ କ'ଣ, ତାଠାରୁ ଅଧିକ ଲୋକଙ୍କୁ ଏଥର ଘର ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଏହାରି ମଧ୍ୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାସ ପରେ ମାସ, ଦିନ ପରେ ଦିନ, ତାରିଖ ପରେ ତାରିଖ ବିତି ଚାଲିଛି, କିନ୍ତୁ ଆବାସ ଘର ବିଷୟରେ କିଛି ବି ସରକାର ଅପଡେଟ୍ ଦେଉନାହାନ୍ତି କି କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ଆବାସ ଘର ବଣ୍ଟନ ହେବ, କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ୱାର୍କ ଅର୍ଡର ମଧ୍ୟ ମିଳିବ। ତେବେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଯେ ପିଏମ୍ ଆବାସ ଘର ସହରୀ ଯୋଜନା 2.0ରେ ସମସ୍ତ ହିତାଧିକାରୀଙ୍କୁ ଘର ଦିଆଯାଉଛି। କାହିଁକି ନା ଦେଖନ୍ତୁ, ତାହା ଲୋନ୍ ଆକାରରେ ଅଛି, ସବସିଡି ଟଙ୍କା ମଧ୍ୟ ମିଳୁଛି। ତେଣୁକରି ଏଥିରେ ସରକାରଙ୍କ ଲାଭ ହେବା ସହ ବ୍ୟାଙ୍କ ମାନଙ୍କ ମଧ୍ୟ ଲାଭ ହେଉଛି। ସେଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ସହରୀ 2.0ରେ ହିତାଧିକାରୀଙ୍କୁ ଘର ବଣ୍ଟନ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣରେ ଏଯାବତ୍ ଘର ଦିଆଗଲା ନାହିଁ। ଖାଲି ମାସ ପରେ ମାସ, ତାରିଖ ପରେ ତାରିଖ, ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଘର ମିଳିବାର ନାମ ନିଶାନ ନାହିଁ। ପ୍ରଥମେ ସରକାର କହିଲେ ଯେ ଗତ ବର୍ଷ ମାର୍ଚ୍ଚ ମାସରୁ ସମସ୍ତଙ୍କୁ ଘର ମିଳିବ। ତାପରେ ସେହି ଡେଟ୍ଟିକୁ ଏକ୍ସଟେନସନ କରିକି ମେ ମାସରେ ମିଳିବ ବୋଲି ସରକାର କହିଲେ। ତାପରେ ସରକାର ନିଜେ କହିଲେ ଯେ ନଭେମ୍ବର ମାସରୁ ସମସ୍ତଙ୍କୁ ୱାର୍କ ଅର୍ଡର ମିଳିବ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ମିଳିଲା ନାହିଁ। ତାପରେ ଆଉ ଗୋଟିଏ ମଧ୍ୟ ଘୋଷଣା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବାଲି ଦୁଇ ଟ୍ରିପ୍ ମାଗଣାରେ ମିଳିବ ବୋଲି ସରକାର ଘୋଷଣା କଲେ। କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ମିଳିଲା ନାହିଁ। ଘର ତ ମିଳିଲା ନାହିଁ, ବାଲି ମିଳିଲେ ସେମାନେ କ'ଣ କରିବେ? ତେବେ ଦେଖନ୍ତୁ, ଏବେ ଆମେ ଜାଣିବା ଯେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର ପାଇଁ ଆବେଦନ କରିଛନ୍ତି ଏବଂ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି, ତାହେଲେ ସେମାନଙ୍କୁ ଘର କେବେ ମିଳିବ? ଏହା ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଲେଟେଷ୍ଟ ଇନଫର୍ମେସନ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ସରକାର ଆପଣମାନଙ୍କୁ ଏଇଥିପାଇଁ ଘର ଦେଉନାହାନ୍ତି ଯେ ଆଗକୁ ଇଲେକ୍ସନ ଅଛି ଓ ସେତେବେଳେ ସରକାରଙ୍କ ଆବଶ୍ୟକ ମଧ୍ୟ ପଡ଼ିବ। ସେଥିପାଇଁ ସେଇ ଟାଇମରେ ସରକାର ଘର ଦେବେ ବୋଲି ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଦେଖନ୍ତୁ, ନିର୍ବାଚନ ସରିବା ପରେ ମନ୍ତ୍ରୀ ନେତାଙ୍କ ପାଖକୁ ଆପଣମାନଙ୍କୁ 10 ଥର ଦୌଡ଼ିବାକୁ ପଡ଼ିବ, କିନ୍ତୁ ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀମାନେ ଆପଣଙ୍କ ପାଖକୁ 10 ଥର ଦୌଡ଼ିବେ। ତେବେ ଦେଖନ୍ତୁ, ନିର୍ବାଚନ ସମୟରେ ସବୁ ନୂଆ ଯୋଜନା ଗୁଡ଼ିକ ଆରମ୍ଭ ହୋଇଯିବ ଏବଂ ଯେଉଁମାନଙ୍କୁ ଯେଉଁ ଜିନିଷ ନ ମିଳିବା କଥା, ସେମାନଙ୍କୁ ମଧ୍ୟ ସେଇ ଟାଇମରେ ମିଳିଯିବ। ତେଣୁକରି ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସମସ୍ତଙ୍କୁ ଘର ଇଲେକ୍ସନ ପୂର୍ବରୁ ହିଁ ମିଳିବ। କାହିଁକି ନା ଦେଖନ୍ତୁ, ଇଲେକ୍ସନରେ ବିଜେପି ପାର୍ଟି ପ୍ରଥମ ଥର ପାଇଁ ପଞ୍ଚାୟତ ଏବଂ ପୌର ଇଲେକ୍ସନରେ ପ୍ରାର୍ଥୀ ଭାବରେ ଛିଡ଼ା ହେବ। ଆଗରୁ ମଧ୍ୟ ଛିଡ଼ା ହୋଇଥିଲା, କିନ୍ତୁ ସେ ବିରୋଧୀ ଦଳ ଭାବରେ ହୋଇଥିଲା। ଏଥର ଯାହାକି ରନିଂ ଅଛି, ତେଣୁକରି ଆମେ ଆଶା କରିବା ଯେ ସମସ୍ତଙ୍କୁ ଘର ଇଲେକ୍ସନ ପୂର୍ବରୁ ହିଁ ମିଳିବ। ତେବେ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଯେବେ ବି ଘର ମିଳିବ ଏବଂ ଆପଣ ଯଦି ଘର ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଘର ମିଳିବ।